ପିଜି କାଉନସେଲିଂ ପାଇଁ ଫିଟିଲା ବାଟ। ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଓବିସିଙ୍କୁ ମିଳିବ 27% ଓ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମିଳିବ 10% ସଂରକ୍ଷଣ। ନିଟ୍ ପିଜି କାଉନସେଲିଂକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହା ଉପରେ ବିରାମ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ସର୍ବଭାରତୀୟ କୋଟାରେ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ଜାରି ହୋଇଥିବା ବିଜ୍ଞପ୍ତିକୁ କାୟମ ରଖିଛନ୍ତି କୋର୍ଟ। 2021 ଜୁଲାଇ 29 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଆଧାରରେ ଓବିସିଙ୍କୁ 27% ଓ ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଙ୍କୁ 10% ସଂରକ୍ଷଣ ମିଳିବ ବୋଲି କହିଛନ୍ତି କୋର୍ଟ। ସର୍ବଭାରତୀୟ କୋଟାରୁ ଓବିସି ଏବଂ ଇଡବ୍ଲ୍ୟୁଏସ୍ ଛାତ୍ର ସଂରକ୍ଷଣ ପାଇବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ରାୟ ଶୁଣାଇଛନ୍ତି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଓବିସି ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ପିଲାଙ୍କ ସଂରକ୍ଷଣ ଲାଗୁ ରହିବ ବୋଲି ସର୍ବୋଚ୍ଚ କୋର୍ଟ ରାୟ ଶୁଣାଇଛନ୍ତି। 2021-22 ଶିକ୍ଷାବର୍ଷ ପାଇଁ ଡାକ୍ତରୀ ଛାତ୍ରଙ୍କୁ ମିଳିବ ସଂରକ୍ଷଣ।
ପିଲାମାନଙ୍କର ଯେଉଁ ଏକ୍ଜାମ୍ସ ଦେଇସାରିଛନ୍ତି ଆଉ ଯେଉଁମାନଙ୍କର କାଉନସିଲିଂ ଆୱେଟ୍ ହେଉଥିଲା, ସେ counselling will start on the basis of the criteria of the Pandey Committee of 2019 recommendation, where 8 lakh rupees annual income was the criteria. ସେଇ କ୍ରାଇଟେରିଆଟାକୁ ଫିଲହାଲ ଏଇ ବର୍ଷ ପାଇଁ ଏଲାଉ କରିଦିଆଗଲା।
କେନ୍ଦ୍ର ସରକାରଙ୍କ ପୂର୍ବ ନିଷ୍ପତ୍ତି ଅନୁସାରେ ବାର୍ଷିକ 8 ଲକ୍ଷ ଯାଏ ରୋଜଗାର କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ 10% ସଂରକ୍ଷଣ ମିଳିବ। ଏଥିରେ ଯଦି କୌଣସି ପରିବର୍ତ୍ତନ କରାଯାଏ, ତେବେ ତାହା ଆସନ୍ତା ବର୍ଷରୁ ଲାଗୁ ହେବ ବୋଲି କୋର୍ଟ କହିଛନ୍ତି। ନିଟ୍ ପିଜି କାଉନସେଲିଂରେ ବିଳମ୍ବ ଯୋଗୁଁ ହଜାର ହଜାର ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜି ସୁପ୍ରିମକୋର୍ଟଙ୍କ ରାୟ ପରେ ଆନ୍ଦୋଳନକାରୀ ଡାକ୍ତରଙ୍କୁ ଆଶ୍ୱସ୍ତି ମିଳିଛି।
ନିଟ୍ ପିଜି କାଉନସିଲିଂ କରିବା ପାଇଁ ହିଁ ଆମର ଗୋଟାଏ ମାତ୍ର ଏଜେଣ୍ଡା ନେଇକରି ଆମେ ଏଜିଟେସନ୍ କରିଥିଲୁ। ସେଇ ଏଜିଟେସନ୍ର ଆଜି ଆମେ ଫଳାଫଳ ଦେଖୁଛୁ କି ସୁପ୍ରିମକୋର୍ଟ ଆମର ଆଜି ଜଜମେଣ୍ଟ ଦେଇଛନ୍ତି ଆଣ୍ଡ ଆଶା କରାଯାଉଛି କି ବହୁତ ଜଲ୍ଦି, ଯଥାଶୀଘ୍ର ଆମର ନିଟ୍ ପିଜି କାଉନସିଲିଂ ଆରମ୍ଭ ହେବ।
ମାମଲାରେ ସୁପ୍ରିମକୋର୍ଟ ଦଖଲ ଦେବା ପରେ ଗତବର୍ଷ ଅକ୍ଟୋବର 25 ତାରିଖରେ କାଉନସେଲିଂ ଉପରେ ରୋକ ଲଗାଇଥିଲେ କେନ୍ଦ୍ର ସରକାର, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଡାକ୍ତର। କଟକରୁ ସନ୍ଦୀପ ମହାନ୍ତି ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।